ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ହତ୍ୟା ମାମଲାରେ ଆସିଲା ରୋଚକ ତଥ୍ୟ। ଖାରବେଳନଗର ଥାନା ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଅଟକ ଥିବା ଯୁବକଙ୍କୁ ହତ୍ୟା ଦିନ ଫୋନ୍ କରିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ଫୋନ୍ରୁ ଯୁବକଙ୍କୁ ବାରମ୍ବାର ଫୋନ୍ କଲ୍ ଯାଇଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଶୁଭଶ୍ରୀଙ୍କ ଫୋନ୍ରୁ ଯାଇଥିଲା ଶେଷ କଲ୍। ଶୁଭଶ୍ରୀଙ୍କ ଶେଷ କଲ୍ ଅବଧି ଥିଲା ମାତ୍ର 27 ସେକେଣ୍ଡ। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର ଶୁଭଶ୍ରୀ କଲ୍ କରିଥିବା ଜଣାପଡ଼ିଛି। ଅଟକ ଥିବା ଯୁବକଙ୍କୁ ଶୁଭଶ୍ରୀଙ୍କ ସ୍ୱାମୀ ଚିହ୍ନିଥିବା ମଧ୍ୟ ସୂଚନା ରହିଛି। ତେବେ କ'ଣ ଥିଲା ସେହି ଶେଷ 27 ସେକେଣ୍ଡର ବାର୍ତ୍ତାଳାପ, ସେ ଦିଗରେ ଖୋଜୁଛି ପୋଲିସ। ଅନ୍ୟପଟେ ଯୁବକ ହେଉଛନ୍ତି ନୟାଗଡ଼ର। ଘଟଣା ଏମିତି ଯେ ଭୁବନେଶ୍ୱର ଶାସ୍ତ୍ରୀନଗରରେ ମଙ୍ଗଳବାର ସନ୍ଧ୍ୟାରେ ସନ୍ଦେହଜନକ ଅବସ୍ଥାରେ ଭଡ଼ା ଘରୁ ଶୁଭଶ୍ରୀ ମହାପାତ୍ରଙ୍କ ମୃତଦେହ ମିଳିବା ପରେ ହତ୍ୟା ସନ୍ଦେହ ଘନୀଭୂତ ହୋଇଥିଲା। ସ୍ୱାମୀଙ୍କ କହିବା କଥା, ମଙ୍ଗଳବାର ସନ୍ଧ୍ୟାରେ ଘରେ ଶୁଭଶ୍ରୀ ଏକୁଟିଆ ଥିଲେ। ସେ ଅଫିସରେ ଥିବାବେଳେ ପୁଅ ଟ୍ୟୁସନ ଯାଇଥିଲେ। ପୁଅ ଟ୍ୟୁସନରୁ ଫେରି ଘରେ ପହଞ୍ଚି ଦେଖିଲା ବେଳକୁ ଶୁଭଶ୍ରୀଙ୍କ ମୃତଦେହ ବିଛଣାରେ ପଡ଼ିଛି। ଭିଡିଓ କଲ୍ କରି ବାପା ଅନନ୍ତଙ୍କୁ ପୁରା ଘଟଣା ଦେଖାଇଥିଲା ପୁଅ। ଏହାପରେ ଘରକୁ ଆସିଥିଲା ଅନନ୍ତ। ପତ୍ନୀଙ୍କୁ ହତ୍ୟା କରିଥିବା ନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। କୋରାପୁଟ ଜୟପୁର ଅଘଟଣ ଘଟିଛି। ବିଦ୍ୟୁତ ଆଘାତରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। କୋରାପୁଟ କୁନ୍ଦ୍ରା ବ୍ଲକର ଦିଗାପୁର ସରକାରୀ ଆବାସିକ ସ୍କୁଲ ପରିସରରେ ଏଭଳି ଅଘଟଣ ଘଟିଛି। ସ୍କୁଲ ପରିସରରେ ବିଦ୍ୟୁତ ଖୁଣ୍ଟକୁ ଛୁଇଁ ଗୁରୁତର ହୋଇପଡ଼ିଥିଲେ ଛାତ୍ରୀ ଜଣକ। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଜି ସକାଳ 9ଟା ସମୟରେ କୁନ୍ଦୁରା ବ୍ଲକ ଦିଗାପୁର ସରକାରୀ ଆବାସିକ ବିଦ୍ୟାଳୟରେ ଅଘଟଣ ଘଟିଛି। ସ୍କୁଲ ପରିସରରେ ଏକ ହାଇମାସ୍କ ଲାଇଟ୍ ପୋଲରେ ହାତ ଲାଗିଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ଯୋଗେ ଜୟପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଜି ସବୁରି ମନରେ ଆନନ୍ଦ, ସବୁରି ମନରେ ଉତ୍ସାହ। ଏବେ ଦେଖିବା ନୂଆଖାଇ ସମ୍ପର୍କିତ ଖବର। ନୂଆଖାଇ ପାଇଁ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହୋଇଛି। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମା ସମଲେଇଙ୍କ ମନ୍ଦିର। ଏହାପରେ ଘରେ ଘରେ ନିଜର ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି କରି ନୂଆ ଖାଇଛନ୍ତି ସମସ୍ତେ। ଘରର କନିଷ୍ଠ ସଦସ୍ୟମାନେ ମୁରବୀମାନଙ୍କୁ ନୂଆଖାଇ ଜୁହାର ଜଣାଇଛନ୍ତି। ସମ୍ପ୍ରୀତି ଏବଂ ଏକତାର ପର୍ବ ହେଉଛି ନୂଆଖାଇ। ଏହି ଭାଇଚାରା ପର୍ବକୁ ଅଧିକ ରଙ୍ଗୀନ କରିଛି ବଲାଙ୍ଗୀର ଦୁଇ ରାଜପରିବାରଙ୍କ ଏକାଠି ଖାଇବା। ବଲାଙ୍ଗୀର ରାଜପ୍ରସାଦ ଶୈଳଶ୍ରୀ ପ୍ୟାଲେସରେ କନକବର୍ଦ୍ଧନ ସିଂହଦେଓ ଏବଂ ନିଜର ଦୁଇ ଭାଇ ପୁଅ ଅର୍କେଶ ସିଂହଦେଓ ଏବଂ କଳିକେଶ ସିଂହଦେଓଙ୍କ ସହ ଏକାଠି ବସି ନୂଆ ଖାଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ମହାଡମ୍ବରରେ ପାଳିତ ହେଉଛି ଗଣପର୍ବ ନୂଆଖାଇ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଆଜି ସକାଳ 10ଟା 15 ମିନିଟ୍ ସମୟରେ ନୂଆ ଖାଇଛନ୍ତି କଳାହାଣ୍ଡିବାସୀ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ପର୍ବ ପାଳନରେ ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କିନ୍ତୁ ଏହି ମହାନ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଜିଲ୍ଲାବାସୀ। ଆଜି ପ୍ରଥମ ପର୍ଯ୍ୟାୟରେ ଧର୍ମଗଡ଼ ଅଞ୍ଚଳରେ ଏହି ନୂଆଖାଇ ପାଳନ ହୋଇଥିବା ବେଳେ ଆସନ୍ତା ଦଶମୀ ତିଥିରେ ଭବାନୀପାଟଣା ସମେତ ପୁରୁଣା ଗଡ଼ଜାତ ଅଞ୍ଚଳ ଲାଞ୍ଜିଗଡ଼, କର୍ଲାପାଟ, ଥୁଆମୁଲ, ରାମପୁର, ଜୟପାଟଣା, ମଦନପୁର, ରାମପୁର ଆଦି ଅଞ୍ଚଳରେ ନୂଆଖାଇ ପର୍ବ ପାଳନ ହେଉଛି।
ଖୁସି ତ ବହୁତ ଖୁସି ଆଜ୍ଞା, ତାର ସୀମା ନାହିଁ। କାଁ ଯେ 2 ବର୍ଷ ହେଲା କରୋନା କାଜେ ବନ୍ଦ ଥିଲା, ଆଉ ଏ ବର୍ଷ ଆମେ ଗାଁ ସାରା ସମସ୍ତେ ଏକ ହେଇକରି ଗୋଟେ ଜାଗାରେ ନୂଆ ଖେଲୁ, ସେଥିର୍ଲାଗି ବହୁତ ଖୁସି। ଏତେ ଖୁସି ତାର ସୀମା ନାହିଁ।
ଆମେ 36 ଇୟର୍ ପରେ।
ତ କେମିତି ଲାଗୁଛି ଏବେ ଆସିଛନ୍ତି?
ବହୁତ ବଢ଼ିଆ ଲାଗୁଛି। 36 ଇୟର୍ସ ପରେ ଆମେ ନୂଆ ଖାଉଛୁ, ଭଲ ଲାଗୁଛି ସମସ୍ତଙ୍କ ସାଙ୍ଗରେ ମିଶିକି। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ନୂଆଖାଇ ପର୍ବ ପାଇଁ ନୂଆପଡ଼ା ଜିଲ୍ଲା ଚଳଚଞ୍ଚଳ। ଖଡ଼ିଆଳ ବ୍ଲକର ନେହେନା ଗାଁ ଖମାରପଡ଼ାରେ ଦଣ୍ଡସେନା ପରିବାର ନୂଆଖାଇ ପର୍ବକୁ ହାତଛଡ଼ା କରିନାହାନ୍ତି। ଆଜି ଦଣ୍ଡସେନା ପରିବାରର 1000ରୁ ଅଧିକ ସଦସ୍ୟ ଏକା ସାଙ୍ଗରେ ନୂଆ ଖାଇଛନ୍ତି।
ଏମାନେ ଏକାଠି ବସି ନୂଆ ଖାଇବାର ପରମ୍ପରା ବହୁ ପୁରୁଣା। ଦଣ୍ଡସେନା ପରିବାରର ବରିଷ୍ଠ ସଦସ୍ୟ ପ୍ରଥମେ ତାଙ୍କର ଇଷ୍ଟଦେବୀ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ପରେ ସମସ୍ତେ ବସି ନବାନ୍ନ ଭକ୍ଷଣ କରିଛନ୍ତି।
ଆମର ଭାଇଚାରା ପାରମ୍ପରିକ ହିସାବରେ ଚାଲି ଆସୁଛି। ଆମେ ଭେଦଭାବ ଭୁଲି, କୌଣସି ବିଷୟରେ ସଂକୋଚ ନ କରି, କାହାରି ମନମାଳିନ୍ୟ ଥିଲେ ବି ଆଜି ଆସି ସମସ୍ତେ ଆମେ ଏଠି ଉପବେଶନ କରିଛୁ। ଆଜି ଏକତ୍ର ନବାନ୍ନ ଭକ୍ଷଣ କରିଛୁ। ଏହିଭଳି ଭାବରେ ଆମେ ଅନେକ କିଛି ବର୍ଷ ଚଲି ଆସୁଛେ, କରି ଆସୁଛୁ, ଆଜି କରୁଥିବୁ।
ନୂଆଖାଇ ପର୍ବଟା ଦଣ୍ଡସେନା ପରିବାର ଗୋଟେ ବଡ଼ ପର୍ବ। ଆଜିକି ଦୀର୍ଘ ବହୁତ ଦିନ ହେଲା ଆମେ ପାଳନ କରି ଆସୁଛୁ। ମନ ମତାନ୍ତର ସବୁ ଭୁଲି ଯାଇକରି ନିଜ ନିଜ ଭିତରେ ଭାଇଚାରା ସମ୍ପାଦନ କରିକି ଆମେ ରହୁଛୁ। ବଡ଼ମାନଙ୍କୁ ସମ୍ମାନ, ଛୋଟମାନଙ୍କୁ ଆଶୀର୍ବାଦ ଦେଇ ଆସୁଛୁ। ଆଉ ଉତ୍କଳବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ, ସେମାନେ ବି ସାମୂହିକ ଭାବରେ ପରିବାର ସମସ୍ତେ ମିଶିକି ଗାଁ ସହ ପାଳନ କରୁ, ଏତିକି ମୋର ଅନୁରୋଧ।
ଆଜି ଆମ ହାରାହାରି 1000ରୁ ଉର୍ଦ୍ଧ୍ୱ ଲୋକ ଆସିକରି, ଦୂର ଦୂରାନ୍ତରେ ଯେନ୍ମାନେ କି କାର୍ଯ୍ୟରତ ଅଛୁ, ସେମାନେ ବି ଆସି ନିଶ୍ଚିତ ରୂପରେ ଆସିକରି ଆମେ ନୂଆଖାଇ ସମ୍ମିଳିତ ହେଉଛୁ।
କେତେ ବର୍ଷ ଧରି ଏଇ ଯୋଉ ପାଳନ ହେଇ ଆସୁଛି ନୂଆଖାଇ?
ଆମେ କହିପାରିବୁନି କେତେ ବର୍ଷରୁ ଯେ ଆମ ଦାଦା ପରଦାଦା ମାନଙ୍କଠୁ ଆମର ସାମୂହିକ ନୂଆଖାଇଟା ଚାଲି ଆସୁଛି।
ଏଇଟା ତ ବହୁତ ଦିନ ଚାଲି ଆସିছে ଆଜ୍ଞା, ଆମେ ତ ଜାଣି ନି ପାରବା। ଆମର ଅଜା ମାନଙ୍କଠୁ କହୁଥିଲେ। ଆମେ ଏବେ ଇହାଦେ ଯୁବକ ଗୋଷ୍ଠୀ ମାନେ ଏଇଟାକେ ସମ୍ଭାଳି ସମ୍ଭାଳି କରି ନେଉଛୁ। ଆଉ ଯେନ୍ଟା ମାନେ ବଡ଼ମାନେ ଆମର ବୟୋଜ୍ୟେଷ୍ଠ ଅଛନ୍, ସେମାନେ ଯାହା କହିବେ ସେଟାକେ ଆମେ ପାଳନ କରିକିରି ଚାଲୁଛୁ। ଏଇଟା ବହୁତ ଆମର ଭଲ ଲାଗ୍ସି। 2 ବର୍ଷ ହେଲା ତ ସାର୍ ଆମେ ନାଇଁ ଖାଇଥାଇ, କରୋନା ହେଇଥିଲା। କିନ୍ତୁ ଏ ବର୍ଷ ଆଉ କରୋନା ନେଇ ନା, ଆମେ ବହୁତ ଖୁସିରେ ସାମୂହିକ ହିସାବରେ କହୁଛୁ। ବୋଉ ବୁଆସନ୍ ସବୁ ଯାହା ଅଛନ୍, ଭାଇ ଭଉଣୀ ସମସ୍ତେ ବହୁତ ଖୁସି ଯେ ଆମେ ଆଉ 2 ବର୍ଷ ପରେ ଆଜି ଗୋଟେ ଜାଗାରେ ଫେର ଥରେ ଖାଇପାରିଲୁ। ଯେନ୍ ଅଲଗା ଅଲଗା ଆମେ ପରିବାର ପରିବାର ଭିତରେ ଖେଳୁଥିଲୁ, ଯେନ୍ କଟକଣାକେ ମାନିକିରି, ସେଟା ଆଜି ଉଠିଯିବାରୁ ଆମକୁ ଏତିକି ଖୁସି ଲାଗୁଛି ଯେ କହନ୍ ନାହିଁ।
ଆର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି, କୃଷିଭିତ୍ତିକ ପର୍ବ ହେଉଛି ଆମର ନୂଆଖାଇ। ଆର୍ ଏଇ ନୂଆଖାଇ ଦିନ ଆମେ ବହୁତ ଧୁମଧାମରେ, ବହୁତ ଖୁସିରେ ଯେତ୍କି ଶତ୍ରୁ ମିତ୍ର ଭଲ ମନ୍ଦ ସବୁକୁ ଆମେ ଭୁଲି ଯାଉଛୁ। ଆର୍ ସେଦିନ ଆମେ ସମସ୍ତେ ଏକଜୁଟ ହେଇକରି ବହୁତ ଆନନ୍ଦ, ବହୁତ ଉଲ୍ଲାସ, ବହୁତ ଖୁସି ସହକାରେ ଆମେ ପାଳନ କରୁଛୁ। ଆର୍ ଏଇଟା ହେଉଛି ଆମର କୃଷିଭିତ୍ତିକ ପର୍ବ, ତେଣୁକରି ଆମେ ମାସେ ଆଗରୁ ଘର ଦ୍ୱାର ଲିପା ପୋଛା ସଫା ସୁତୁରା କରିକିରି ନୂଆ କପଡ଼ା ସମସ୍ତଙ୍କ ଲାଗି, ପରିବାର ସମସ୍ତଙ୍କ ଲାଗି ନୂଆ କପଡ଼ା କରିକିରି ଆମେ ସେଦିନ ସବୁ ନୂଆ ସରଞ୍ଜାମ ରେଡ଼ି କରୁଛୁ। ଆର୍ ସବୁ ପରିଷ୍କାର ପରିଚ୍ଛନ୍ନ ହେଇକରି ଆମେ ସେଦିନ ଆମର ବୈଜ୍ଞାନିକ ମତରେ ବି ଆମେ ପରିଷ୍କାର ପରିଚ୍ଛନ୍ନ ହେଲେ ନିକି ଆମର ରୋଗ ସବୁ ବ୍ୟାଧି ଯାଏସି।
ବୌଦ୍ଧରେ ଇଷ୍ଟଦେବୀ ମା ଭୈରବୀଙ୍କ ନିକଟରେ ନିର୍ଦ୍ଧାରିତ ସମୟ 11ଟା 30 ମିନିଟ୍ରେ ନବାନ୍ନ ଲାଗି ହେଉଛି। ପରେ ସମସ୍ତେ ଏକାଠି ମିଶି ନବାନ୍ନ ଖାଇଛନ୍ତି। ଗାଁଠୁ ସହର ସମସ୍ତେ ଏକାଠି ହୋଇ ନୂଆ ଖାଇଛନ୍ତି। ପିଠାପଣାରେ ପରିବେଶ ମହକି ଉଠୁଛି। ସମସ୍ତେ ନୂଆ ଖାଇସାରିବା ପରେ ଆରମ୍ଭ ହେବ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ।
ଆଜି ହେଉଛି ପବିତ୍ର ନୂଆଖାଇ, ଯାହା ରହିଛି ମା ଭୈରବୀଙ୍କ ଠାରେ ନୂଆ ଲାଗିଲା ପରେ ଗାଁ ଗହଳି ସବୁଠାରେ ନୂଆ ଖାଇଥାନ୍ତି ଲୋକେ। ତେବେ ଆଜି ମାଆଙ୍କ ଠାରେ ଭୋଗ ଲାଗିଛି, ତାପରେ ଭକ୍ତମାନେ ନୂଆଖାଇ ପାଳନ କରୁଛନ୍ତି। ତେବେ ଆମ ସାଙ୍ଗରେ ପୂଜକ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ କେମିତି ରହିଥିଲା ନୀତିକାନ୍ତି, କେମିତି ପାଳିଥାନ୍ତି ନୂଆଖାଇ। ଆଜ୍ଞା, କ'ଣ କହିବେ, କେମିତି ପାଳିଥାନ୍ତି ନୂଆଖାଇ?
ଆଜି ସକାଳେ ପ୍ରଥମେ ମନ୍ଦିର ଖୋଲା ହେଲା। ଖୋଲା ହେଲା ପରେ ଜଗନ୍ନାଥ ମଙ୍ଗଳ ଆଳତୀ ସରିଲା ପରେ ତାଙ୍କ ନୀତି ନିର୍ଦ୍ଧାରଣ କରି ଭୈରବଙ୍କୁ ସ୍ନାନ କରାଯାଇଥିଲା। ଫୁଲ, ଚନ୍ଦନ, ବେଲପତ୍ର ଦେଇକି ତାଙ୍କୁ ପୂଜା ହେଲା। ପୂଜା ପରେ ବାଳ ଫୁଲ ଟିକେ ଭୈରବଙ୍କ ପାଖରେ ଲାଗିଥିଲା। ତାପରେ ୟାର ଯେଉଁ ପୂଜା ନୀତି ଥିଲା, ସମସ୍ତର କାର୍ଯ୍ୟକ୍ରମ ଆଜି ପିଠା, କ୍ଷୀରି, ନୂଆ ଚାଉଳ ଏସବୁ ଆମେ ତିଆରି କରିଥିଲୁ ସକାଳୁ। ତାପରେ 10ଟା 50ରୁ 11ଟା 10 ଭିତରେ ଦିଅଙ୍କ ପାଖରେ ଏଇ ନବାନ୍ନ ଲାଗିଛି। ତା ପୂର୍ବରୁ ଆମେ ଯାଇ 10ଟା, 9ଟା 45ରେ ଆମେ ଯାଇ ତୁଠରୁ ପାଣି ଆଣି ଜଗନ୍ନାଥଙ୍କର କଳସ ପକେଇକି ପୂଜା ଆରମ୍ଭ କରିଥିଲୁ। ଏହା 10ଟା 8 ମିନିଟ୍, 11ଟା 8 ମିନିଟ୍ରେ ତାହା ସମ୍ପୂର୍ଣ୍ଣ ହେଲା। ତା ଦିଅଙ୍କ ପାଖରେ ଲାଗିଲା। ଆଉ ବୌଦ୍ଧଙ୍କ ସର୍ବ ବାସୀଙ୍କ ପାଇଁ ଆମେ ଗୋଟେ ଏଇ ନବାନ୍ନ ପୂଜାଟା ତାଙ୍କ ପାଇଁ ଏଇଟା ପୂଜା କରାଯାଏ।
ନୂଆଖାଇ ହେଉଛି ଗୋଟେ ଖୁସିର ପର୍ବ, ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଏଟାକୁ ଲୋକମାନେ ମାନେ ବହୁତ ଖୁସି ଆଉ ଆନନ୍ଦର ସହ ପାଳନ କରୁଛନ୍। ଯେହେତୁ ଆମର ଅଧିଷ୍ଠାତ୍ରୀ ଦେବୀ ଭୈରବୀଙ୍କ ଠାରେ ନବାନ୍ନ ଲାଗି ସାରିଲା ପରେ ତାପରେ ଘରମାନଙ୍କରେ ଆମର ଯେନ୍ କରସନ୍, ଘରେ ପୁରଖା ଯିଏ ଥାଇସନ୍, ଘରର ବଡ଼ ସେମାନଙ୍କୁ, ପ୍ଲସ୍ ଆମର ବାହାରେ ଯେନ୍ମାନେ ବି ଥାଇସନ୍ ସମସ୍ତେ ଭାଇମାନେ, ଭାଇ, କାକା, ବାବା, ବାହାରେ ବି ଯେନ୍ମାନେ ଥାଇସନ୍ ସମସ୍ତେ ଇ ଦିନରେ ଏକଜୁଟ ହେଇସୁଁ। ଆଉ ଘରେ ବଡ଼ ପରିବାର ସମସ୍ତେ ମାନେ ହସ ଆନନ୍ଦ ଉଲ୍ଲାସରେ ଏଇ ପର୍ବଟାକୁ ପାଳନ ହେଇସି। ଘରେ ବିଭିନ୍ନ ପ୍ରକାର ପିଠା ପଣା, କ୍ଷୀରି ପୁରୀ ହେଇକିନା ରହିସି। ଆଉ ଖାଇସାରିଲା ପରେ ସମସ୍ତେ ଯେନ୍ ଆମର ଯେନ୍ ସଂସ୍କୃତି ଅଛେ, ଆମର ଯେନ୍ ପ୍ରଥା ଅଛେ, ବଡ଼ମାନଙ୍କୁ ସମସ୍ତେ ଯାଇକରି ଆମର ଜୁହାର ମୁଣ୍ଡିଆ ହେଇସୁଁ, ମୁଣ୍ଡିଆ ମାରସୁଁ। ତାରପରେ ଯାଇକରି ପାଖ ପଡ଼ିଶା ସମସ୍ତଙ୍କ ସାଙ୍ଗରେ ମିଶସୁଁ। ଆଉ ସନ୍ଧ୍ୟାରେ ଆମର ଯାହା ବି ହସ କାର୍ଯ୍ୟକ୍ରମ ରହିସି, ମାନେ ଏଟାକୁ ସୁଚାରୁ ରୂପେ ଆମେ ହସ ଆନନ୍ଦ ଉଲ୍ଲାସରେ ପାଳନ କରିଥାଇସୁଁ।
ଖାଇସାରିଲା ପରେ ତାର ମେନ୍ ନୂଆଖାଇ ଜୁହାର ବୋଲି ଆମେ ଯେଉଁ କହୁ, ଜୁହାର କରିବା ମାନେ ସମସ୍ତେ ଖାଇସାରିଲା ପରେ ବଡ଼ମାନଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି, ତାଙ୍କୁ ଆଶୀର୍ବାଦ ନିଅନ୍ତି। ସେଥିପାଇଁ ଆମର ଏଇଟା ଗୋଟେ ମାନେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଯେଉଁ ପର୍ବଟା ପାଳନ କରାହେଉଛି। ହୁଏତ ସାରା ଭାରତରେ ଏଇ ପର୍ବ ନଥିବ ନୂଆଖାଇ ପର୍ବ ଭଳିଆ ପର୍ବ। ଯିଏ ଯେଉଁଠି ବି ଥାଉ, ଓଡ଼ିଶାର ବା ସାରା ଭାରତର କୋଣ କୋଣରୁ ବି ସେମାନେ ଆସି ସେଦିନ ପହଞ୍ଚନ୍ତି। ସେଇଟା ହେଉଛି ଗୋଟେ ଭାଇଚାରାର ପର୍ବ ଆଉ ପୁରା ଇଏ ମାନେ ଏକତ୍ରିତ ରଖିବାର ଗୋଟେ ପର୍ବ। ସେଥିପାଇଁ ଏଇ ପର୍ବଟା ମୁଁ ଭାବୁଛି ସାରା ପୃଥିବୀରେ ମାତ୍ର ଶ୍ରେଷ୍ଠ ପର୍ବ ବୋଲି ମାନ୍ୟତା ଦେବା ଦରକାର।
ବିଭିନ୍ନ ଘରମାନଙ୍କରେ ସମସ୍ତେ ଅନ୍ନ ଗ୍ରହଣ କରିବେ, ନବାନ୍ନ ଗ୍ରହଣ କରିବେ। ନବାନ୍ନ ଗ୍ରହଣ କଲା ପରେ ଯେମିତି ମନ୍ଦିରରେ ନୀତିକାନ୍ତି ସବୁ ସରିଲା, ନୀତିକାନ୍ତି ସରିଲା ପରେ ମାଆଙ୍କର ନବାନ୍ନ ଲାଗି ହେଲା। ଲାଗି ହେଲା ପରେ ନବାନ୍ନ ଆଉ ମାଆଙ୍କର ଯେଉଁ କ୍ଷୀରି ଆଉ ପିଠା ଭୋଗ ହୁଏ, ସେ କ୍ଷୀରି ଆଉ ପିଠା ଭୋଗ ଭକ୍ତଙ୍କ ମଧ୍ୟରେ ବିତରଣ କରାଗଲା। ସାମୂହିକ ଭାବରେ ଶତାଧିକ ଲୋକ ଭକ୍ତ ଏଠି ନବାନ୍ନ ଗ୍ରହଣ କରିକି ନିଜ ନିଜ ଘରକୁ ଆନନ୍ଦ ଉତ୍ସବରେ ବର୍ତ୍ତମାନ ଯାଇଛନ୍ତି।
ନିହାତି ଭାବରେ ଯାହା ରହିଛି, ମାଆଙ୍କ ଠାରେ ନୂଆ ଲାଗିଛି। ନୂଆ ଲାଗିବା ପରେ ଶତାଧିକ ଭକ୍ତମାନେ ଯେଉଁ ଆସିଥିଲେ ନୂଆ ଏଠାରେ ପାଇଛନ୍ତି। ଆଉ ନୂଆ ପାଇବା ପରେ ଗାଁକୁ ଯେଉଁ ଗାଁ ଗୁଡ଼ିକ ରହିଛି ବୌଦ୍ଧ ଜିଲ୍ଲାର ଅନେକ ଗାଁରେ ନୂଆ ତାଙ୍କ ପୀଠରେ ଲାଗିଥାଏ ଓ ନୂଆ ଭକ୍ଷଣ କରିଥାନ୍ତି। ଅନ୍ୟପଟେ ସନ୍ଧ୍ୟାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ତିହାରେ ସମାଜକୁ ଭାଇଚାରା, ଏକତା, ପ୍ରେମର ବାର୍ତ୍ତା ନେଇ ଏକାଠି ନବାନ୍ନ ଭକ୍ଷଣ କରନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କଠାରପାଲି ଗାଁ ଲୋକେ। ଗତ 12 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗାଁର 100ଟି ପରିବାର 800 ଲୋକ ଏକାଠି ବସି ନୂଆଖାଇ ଆସୁଛନ୍ତି। ଏବର୍ଷ ନୂଆଖାଇ ତିହାର ପାଳନ ପାଇଁ ଆଜି କଠାରପାଲି ଗାଁରେ ଜୋରଦାର ପ୍ରସ୍ତୁତି। ଭୋଜି ପାଇଁ ଗାଁରେ ଚାଲିଛି ରନ୍ଧାବଢ଼ା। ନୂଆଖାଇ ତିହାରକୁ ନେଇ ଗାଁ ହେଉଛି ଉତ୍ସବ ମୁଖର। ଗାଁ ଗୌନ୍ତିଆ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମହାଦେବଙ୍କୁ ପୂଜାପାଠ କରିଥିଲେ। ପରମ୍ପରା ଅନୁସାରେ ଚାଷ ଜମିରେ ଧୂପ, ଦୀପ, କ୍ଷୀର ଢାଳି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥିଲେ।
ନୂଆଖାଇ ତିହାରକୁ ନେଇକି ସାରା କୋଠାରପଲ୍ଲୀ ଗାଁ ଏବେ ଉତ୍ସବ ମୁଖର। ମାତ୍ର କେଇ ସମୟର ଅପେକ୍ଷା, ସାରା ଗାଁ ଲୋକେ ଏକାଠି ବସିବେ, ଏକାଠି ନବାନ୍ନ ଭକ୍ଷଣ କରିବେ। ଜାତି, ଧର୍ମ, ବର୍ଣ୍ଣ ସବୁକୁ ଭୁଲି, ନିଜ ମନ ଭିତରୁ ହିଂସା ଅହଙ୍କାର ଭୁଲି ସମସ୍ତେ ସେଇ ମା ସମଲେଶ୍ୱରୀଙ୍କ ପାଖରେ ସମର୍ପଣ ହେବେ ଏବଂ ଭାଇଚାରା ସ୍ନେହର ବାର୍ତ୍ତା ନେଇ ଏକାଠି ନୂଆ ଖାଇବେ। ତେବେ କୋଠାରପାଲି ଗାଁରେ କିଭଳି ଉତ୍ସବ ରହିଛି, କେମିତି ଚାଲିଛି ପୂଜାର୍ଚ୍ଚନା, ସେସବୁରେ ଆମେ ଆଲୋଚନା କରିବା। ଆଜି ନୂଆଖାଇ ତିହାର, ଗାଁଟା ଉଠୁଛି ପଡ଼ୁଛି, ଏବେ କ'ଣ କ'ଣ ପୂଜାର୍ଚ୍ଚନା ହେଲାଣି ଆଉ କେତେ ସମୟର ଅପେକ୍ଷା, କ'ଣ କହିବେ?
ଆମ ଗ୍ରାମଦେବୀ, ଆମର ଯେନ୍ କୁଲଦେବୀ, ଇଷ୍ଟଦେବୀ ଯାହା ଅଛନ୍, ସମସ୍ତଙ୍କନୁ ନୂଆ ଲଗାଲୁନ, ଆମେ ନୂଆ ସମର୍ପଣ କଲୁନ। ତାପରେ ଆମେ ଇହାଦେ ଆସିଥିଲୁ ଆମର ଖେତ୍କେ, ଗୁରସରୁକେ ମହାଲକ୍ଷ୍ମୀକେ ସେଠାନେ ଆବାହନ କରାହେଲା ଯେ ସେଠାନେ ଆମର ଭଲ ଭାବେ ଫସଲ ହଉ, ରୋଗ ବ୍ୟାଧି ଦୂର ହଉ, ଗାଁର ମଙ୍ଗଳ ହେଉ, ଦେଶର ମଙ୍ଗଳ ହଉ, ଏଇଟା କାମନା କରି କରି ଆମେ ସଭେ ଗୁରସ ରୁକେଇଥିଲୁ, ମା ଲକ୍ଷ୍ମୀକେ ଆବାହନ କରିଥିଲୁ। ଏଇଟା ଗଲେ ଆମେ କିଛି ସମୟ ପରେ ସମସ୍ତେ ଗାଁ ଯାକେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେତେ ଅଛୁ, ସମସ୍ତେ ଗୋଟେ ଠାନେ ଗୋଟେ ମାର ଛୁଆ ଭଳିଆ ନୂଆ ଖାଇମୁ। ବହୁତ ଉତ୍ସାହିତ ଅଛୁ ଆମେ ସଭେ।
ଓକେ, ଆପଣ କ'ଣ କହିବେ ମ୍ୟାଡ଼ାମ୍, କେମିତି ଉତ୍ସାହିତ ଅଛନ୍ତି, କ'ଣ କହିବେ? ଆଜି ସବୁ ନୂଆ କିଛି, ସବୁ ନୂଆ ବସ୍ତ୍ର ପିନ୍ଧି।
ଆଜି ବହୁତ ଉତ୍ସାହିତ ଅଛୁ, ନୂଆଖାଇ ନୂଆ ଖାଇମୁ ପୂଜା କରି ଗଲେ।
କାଣା କାଣା ଭୋଗ ଏଥିରେ ଲଗେଇଛନ୍, କାଣା କାଣା କରାହେଇଛି ସବୁ?
ପିଠା, ମଡ଼ା, ଜଉ, ଏଇଟା ଫଳମୂଳ ସବୁ ପାଏନ୍ ଛଡ଼ଉଛୁ।
ସବୁ ନୂଆ ବସ୍ତ୍ର ପିନ୍ଧିଛ ବି, ନୂଆ
ହଁ, ସବୁ ନୂଆ ବସ୍ତ୍ର ପିନ୍ଧିଛୁ, ନୂଆ ସବୁ ନୂଆ କରିଛୁ ଏଥର।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଓକେ, ଆପଣ କ'ଣ କହିବେ, ଏଥର ପିଲାମାନେ, ଝିଅମାନେ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆମେ ଆଜି ଏଇଥର ବହୁତ ଖୁସି ଅଛୁ। ଆମର ଗାଁର ସଭେ ସମସ୍ତେ ମିଶିକରି ନୂଆ ଖାଇସୁଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟେ ମାର ଛୁଆ ଭଳିଆ ଆମେ ଆମର ଗାଁନୁ ମିଶିକରି ଏକା ଠାନେ ଗୋଟେ ଜାଗାନୁ ସଭେ ମିଶିକରି ନୂଆ ଖାଇସୁଁ। ଆଜି ଆମକୁ ବହୁତ ଖୁସି ଲାଗୁଛେ। ଆମେ ସମକୁ ସାଂସ୍କୃତିକ, ଆମେ ସମକୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ବହୁତ ୱିଶ୍ କରସୁଁ, ସେୟାର କରସୁଁ ସମସ୍ତଙ୍କୁ।
ବହୁତ ଖୁସି ଅଛୁଁ। ସାଙ୍ଗମାନଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ୱିଶ୍ କରିଛୁ। ବହୁତ ଦୂର ଦୂରର ସାଙ୍ଗମାନଙ୍କୁ କହିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ, ପୁଚି ଖେଳ, ନାଚ ଗୀତ ସବୁ ସନ୍ଧ୍ୟାରେ ଆୟୋଜନ ଅଛି।
ଏଥର ନୂଆଖାଇ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଜାତି ଧର୍ମ ବର୍ଣ୍ଣ ସମସ୍ତେ ଏକାଠି ମିଶିକି ନୂଆ ଖାଇସୁଁ ଗୋଟେ ଠାନେ।
ଓକେ।
ଗ୍ରାମଦେବୀ, ଆମର ଯେନ୍ କୁଲଦେବୀ, ଇଷ୍ଟଦେବୀ ଯାହା ଅଛନ୍, ସମସ୍ତଙ୍କନୁ ନୂଆ ଲଗାଲୁନ, ଆମେ ନୂଆ ସମର୍ପଣ କଲୁନ। ତାପରେ ଆମେ ଇହାଦେ ଆସିଥିଲୁ ଆମର ଖେତ୍କେ, ଗୁରସ୍ ରୁକେ ମହାଲକ୍ଷ୍ମୀକେ ସେଠାନେ ଆବାହନ କରାହେଲା ଯେ ସେଠାନେ ଆମର ଭଲ ଭାବେ ଫସଲ ହଉ, ରୋଗ ବ୍ୟାଧି ଦୂର ହଉ, ଗାଁର ମଙ୍ଗଳ ହେଉ, ଦେଶର ମଙ୍ଗଳ ହଉ, ଏଇଟା କାମନା କରି କରି ଆମେ ସଭେ ଗୁରସ୍ ରୁକେଇଥିଲୁ, ମା ଲକ୍ଷ୍ମୀକେ ଆବାହନ କରିଥିଲୁ। ଏଇଟା ଗଲେ ଆମେ କିଛି ସମୟ ପରେ ସମସ୍ତେ ଗାଁ ଯାକେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେତେ ଅଛୁ ସମସ୍ତେ ଗୋଟେ ଠାନେ ଗୋଟେ ମାର ଛୁଆ ଭଳିଆ ନୂଆ ଖାଇମୁ। ବହୁତ ଉତ୍ସାହିତ ଅଛୁ ଆମେ ସଭେ।
ଓକେ। ସମସ୍ତେ ସେହି ଶୁଭ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ସାରା ଗାଁ ଏକାଠି ନବାନ୍ନ ଭକ୍ଷଣ କରିବେ ଏବଂ ନୂଆ ଖାଇ ସାରିଲା ପରେ ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ସିଗା ତିଆର ରହିଛି, ସିଗା ପର୍ବ ରହିଛି, ସିଗା ପରମ୍ପରା ରହିଛି, ସାନ ପିଲାମାନେ ବଡ଼ ଲୋକଙ୍କୁ ମୁଣ୍ଡିଆ ମାରି ତାଙ୍କଠାରୁ ଆଶୀର୍ବାଦ ନେବେ, ସେହି ଦୃଶ୍ୟକୁ, ସେହି ଶୁଭ ମୁହୂର୍ତ୍ତକୁ ଆବାଳ ବୃଦ୍ଧ ବନିତା ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି। ବରଗଡ଼ ଜିଲ୍ଲା କଠରାପଲ୍ଲୀ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୂଆଖାଇ ପାଇଁ ଉତ୍ସବ ମୁଖର ସମଗ୍ର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହୋଇଛି। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ମା ସମଲେଇଙ୍କ ମନ୍ଦିର। ଏହାପରେ ଘରେ ଘରେ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି କରି ନୂଆ ଖାଇଛନ୍ତି ସମସ୍ତେ। ଘରର କନିଷ୍ଠ ସଦସ୍ୟମାନେ ମୁରବୀମାନଙ୍କୁ ନୂଆଖାଇ ଜୁହାର ଜଣାଇଛନ୍ତି। ସମ୍ପ୍ରୀତି ଏବଂ ଏକତାର ପର୍ବ ନୂଆଖାଇ। ଏହି ଭାଇଚାରାର ପର୍ବକୁ ଅଧିକ ରଙ୍ଗୀନ କରିଛି ବଲାଙ୍ଗୀରର ଦୁଇ ରାଜ ପରିବାରଙ୍କର ଏକାଠି ଖାଇବା। ବଲାଙ୍ଗୀର ରାଜପ୍ରସାଦ ଶୈଳେଶ୍ରୀ ପ୍ୟାଲେସରେ କନକବର୍ଦ୍ଧନ ସିଂଦେଓ ଓ ନିଜର ଦୁଇ ଭାଇ ପୁଅ ଅର୍କେ ସିଂଦେଓ ଏବଂ କଳିକେଶ ସିଂଦେଓଙ୍କ ସହ ଏକାଠି ବସି ନୂଆ ଖାଇଛନ୍ତି। ନୂଆଖାଇ ପର୍ବ ପାଇଁ ନୂଆପଡ଼ା ଜିଲ୍ଲା ଚଳଚଞ୍ଚଳ। ଖଡ଼ିଆଳ ବ୍ଲକ ନେହେନା ଗାଁ ଖମାରୀପଡ଼ାରେ ଦଣ୍ଡସେନା ପରିବାର ନୂଆଖାଇ ପର୍ବକୁ ହାତଛଡ଼ା କରିନାହାନ୍ତି। ଦଣ୍ଡସେନା ପରିବାରର 1000ରୁ ଅଧିକ ସଦସ୍ୟ ଏକା ସାଙ୍ଗରେ ନୂଆ ଖାଇଛନ୍ତି। ଏମାନେ ଏକାଠି ବସି ନୂଆ ଖାଇବାର ପରମ୍ପରା ବହୁ ପୁରୁଣା। ଦଣ୍ଡସେନା ପରିବାରର ବରିଷ୍ଠ ସଦସ୍ୟ ପ୍ରଥମେ ତାଙ୍କର ଇଷ୍ଟ ଦେବୀ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିବା ପରେ ସମସ୍ତେ ବସି ନବାନ୍ନ ଖାଇଛନ୍ତି। ଅଗ୍ନିକାଣ୍ଡରେ ତିନି ବଖରା ଘର ଭସ୍ମୀଭୂତ, ତିନୋଟି ଗୋରୁ ଜୀବନ୍ତ ଦଗ୍ଧ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତର ଦୁଡୁ ଗାଁରେ ବିଳମ୍ବିତ ରାତିରେ ଚୁଲି ପାଉଁଶ ନିଆଁରେ ଅଗ୍ନିକାଣ୍ଡ ଘଟି ଗାଁର ନିରଞ୍ଜନ ଶଙ୍ଖୁଆ, ରାଜେନ୍ଦ୍ର ଶଙ୍ଖୁଆଙ୍କର ତିନି ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ତିନିଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 10ରୁ ଅଧିକ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ହାଟଡିହି ଦମକଳ କେନ୍ଦ୍ରର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମଣ ରାଜସ୍ୱ ନିରୀକ୍ଷକ, ସ୍ଥାନୀୟ ସରପଞ୍ଚ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ବେଳେ ମରେଇ ଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡାକ୍ତର ଆହତ ଗୋରୁଙ୍କର ଚିକିତ୍ସା କରିଛନ୍ତି। ଅଖା ବସ୍ତାରେ ମାଙ୍କଡ଼ ଚାଲାଣ, 15 ମାଙ୍କଡ଼ ଜବତ, 2 ଗିରଫ। 30 ତାରିଖରେ ଆନ୍ଧ୍ରର ଏକ ଅଞ୍ଚଳରୁ ମାଙ୍କଡ଼ଙ୍କୁ ଧରି ଓଡ଼ିଶା ଅଣାଯାଉଥିଲା। ରାତି 12ଟା ବେଳେ ବନ ବିଭାଗ ଖବର ପାଇ ଏକ ଡାଲା ଅଟୋରୁ 8ଟି ବସ୍ତା ଜବତ କରିଥିଲା। 8ଟି ବସ୍ତାରେ ଥିଲେ 15ଟି ମାଙ୍କଡ଼। ସେଥିମଧ୍ୟରୁ 10ଟି ମାଙ୍କଡ଼ ମରିଯାଇଥିବା ବେଳେ 5ଟିକୁ ଚିକିତ୍ସା କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ପଚରାଉଚରା ବେଳେ ସ୍ଥାନୀୟ ଅଞ୍ଚଳରେ ମାଙ୍କଡ଼ ଉପଦ୍ରବ କରିବାରୁ ସେମାନଙ୍କୁ ଧରି ତୁମ୍ବା ଜଙ୍ଗଲରେ ଛାଡ଼ିବା ପାଇଁ ଆଣିଥିଲେ ବୋଲି କହିଥିଲେ। ସକାଳୁ ମାଙ୍କଡ଼ଙ୍କୁ ଧରିଥିବା ବେଳେ ରାତି 12ଟାରେ ଏମାନଙ୍କୁ ଗିରଫ କରାଯାଇଥିଲା। ଏତେ ସମୟ ଧରି
ପଶ୍ଚିମ ଓଡ଼ିଶାର ଲୋକପର୍ବ ନୂଆଖାଇ ପାଇଁ ରହିଛି ନାନା ପରମ୍ପରା। ସୋନପୁର ଗଡ଼ଜାତରେ ନୂଆଖାଇ ଦିନ ଲୋକେ ଖାଲି ଯେ ନୂଆ ଖାଇଥାନ୍ତି ତାହା ନୁହେଁ, ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ସମେତ ସହରର ଅଷ୍ଟଚଣ୍ଡୀଙ୍କ ପାଖକୁ ଏକ ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରା ଯାଏ ପାହୁର। ଏ ପାହୁରରେ ସରୁ ବାସୁମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼, ପନିପରିବା, ପିଠାପଣା ପାଇଁ ସାମଗ୍ରୀ ସହିତ ନୂଆ ଧାନ, ପଞ୍ଚାମୃତ ଆଦିର ବ୍ୟବସ୍ଥା ହୋଇଥାଏ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଗାଁଠୁ ସହର ଚଳଚଞ୍ଚଳ। ସୁବର୍ଣ୍ଣପୁରର ମା ସମଲେଶ୍ୱରୀ ମନ୍ଦିରରୁ ଇଷ୍ଟଦେବୀ ମା ସୁରେଶ୍ୱରୀ ମନ୍ଦିରକୁ ଏକ ପାହୁର ଶୋଭାଯାତ୍ରା ମାଧ୍ୟମରେ ଯିବ ଏବଂ ପାହୁର ଗଲା ପରେ ପାହୁର ଭୋଗ ଲାଗିବ ଏବଂ ମା ସୁରେଶ୍ୱରୀଙ୍କ ନିକଟରେ ନୂଆ ଲାଗି ହେବ। ତାପରେ ଜିଲ୍ଲାବାସୀ ନୂଆ ଖାଇବେ। ତେବେ ନୂଆଖାଇକୁ ନେଇ କିପରି ମାହୋଲ ଅଛି ଏବଂ ଏହି ପାହୁର ଶୋଭାଯାତ୍ରା କ'ଣ, ତାଙ୍କଠାରୁ ବୁଝିବା।
ପାହୁର ଅର୍ଥ ହେଲା ନୂଆ ହାଣ୍ଡି ଆସବା, ସେଥିରେ ପରିବା, ନୂଆ ଧାନ ସବୁ, ସେଥିରେ ନୂଆ କପଡ଼ା, ମାଙ୍କର ସବୁ ବସ୍ତ୍ର, ସବୁ ଯାକ ନୂଆ ଜିନିଷ। ତାନେ 8ଟା ହାଣ୍ଡି କରାହେସି। ଆଉ ସେ 8ଟା ହାଣ୍ଡିରେ ଅଷ୍ଟଚଣ୍ଡୀଙ୍କ ନିକେ ସବୁ ଯାକ ଇନୁ ସମଲେଇ ମନ୍ଦିରକୁ ପଠା ହେବା। ଆଉ ସେନେ ସବୁ ଭୋଗ, ଅନ୍ନ ଭୋଗ ଲାଗ୍ବା। ସେ ଭୋଗ ଲାଗି ସାରିଲା ପରେ ଗୋଟେ ତୋପ ଫୁଟବା। ସେ ତୋପ ଫୁଟିଲେ ସମସ୍ତେ ସୋନପୁରବାସୀ ଜାଣିଲେ ଯେ ମାଙ୍କ ପାଖରେ ଲାଗଲା ନୂଆ। ତାପରେ ସମସ୍ତେ ନୂଆ ତାନେ ଖାଇବାର ଆରମ୍ଭ କରିବେ ଏବଂ ସମସ୍ତେ ଜୁହାର ଭେଟଘାଟ ଆରମ୍ଭ ହେଇଯାଇଛି।
କ'ଣ କହିବା ନୂଆଖାଇକୁ ନେଇ?
ନୂଆଖାଇ ଆମର ପଶ୍ଚିମାଞ୍ଚଳର ଗୋଟେ ଗଣପର୍ବ ଏବଂ ପଶ୍ଚିମାଞ୍ଚଳର ଭିତରେ ସୋନପୁରର ନୂଆଖାଇଟା ଏକଦମ ପୁରା ନିଆରା, ସମସ୍ତଙ୍କ ଠାରୁ ଭିନ୍ନ। ଆଉ ଇନର ଆମର ଟାଇମ୍ ଟେବୁଲରୁ ଆରମ୍ଭ କରିକିରି ସବୁ ଜିନିଷ ଅଲଗା ପ୍ରକାରର। ଏବଂ ଇନେ ଆଜି ଏଇଟା ଚାଷୀମାନଙ୍କର ଗୋଟେ ମହାନ ପର୍ବ। ବର୍ଷକ ଥରେ ଏଇଟା ଚାଷୀମାନଙ୍କର ନୂଆଖାଇ ପର୍ବଟା ପାଳନ କରସନ୍ ଏବଂ ବହୁତ ନିଆରାରେ ପାଳନ କରସନ୍। ଆମର ଇନୁ ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁଙ୍କର ନିକେ ସବୁ ନେଇକି ଯାଏସି ଏବଂ ଠିକ୍ ସମୟରେ ନବାନ୍ନ ଲାଗି ହେସି। ଏବଂ ପାହୁର ଗଲା ପରେ ଯାଇକିରି, ମହାପ୍ରଭୁଙ୍କର ତୋପ ଫୁଟିଲା ପରେ ଯାଇକିରି ଲୋକେ ଜାନସନ୍, ଆର୍ ତାରପରେ ଯାଇକିରି ଏକକାଳୀନ ସମସ୍ତେ ଗୋଟେ ସମୟରେ ନୂଆ ଖାଇସନ୍। ଏଇଟା ହେଉଛି ଆମର ସୋନପୁରର ନୂଆଖାଇର ପରମ୍ପରା।
ଆଜ୍ଞା, ନୂଆଖାଇକୁ ନେଇ କିପରି ଗହଲଚଲ ଅଛି?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଆମର ଏ ସୋନପୁର ସହରର ନୂଆଖାଇ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭବ ଅଛି। ଏଠି ସମସ୍ତ ସହରର ଲୋକମାନେ ଚଳଚଞ୍ଚଳ, କାରଣ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ଏବଂ ଗୋଟେ ଭାଇଚାରାର ପର୍ବ। ତେଣୁ ଚାଷୀମାନଙ୍କର ମନରେ ଯେମିତି ଆନନ୍ଦ, ଲୋକମାନଙ୍କ ମନରେ ମଧ୍ୟ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଇ ନବାନ୍ନ ଭୋଗ ଲାଗିଲା ପରେ ସେମାନେ ଯେଉଁ ଆଗାମୀ ଦିନ ପାଇଁ ତାଙ୍କର ଶୁଭକାମନା କାମନା କରିଥାନ୍ତି, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ନିଆରା ଅନୁଭବ। ଆଉ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗିଲା ପରେ ଯାଇକିରି ଯେଉଁ ଖାଇବାର ପରମ୍ପରାଟା, ଏଇଟା ବୋଧେ ଅଲଗା ଅଞ୍ଚଳରେ ବୋଧେ ନାହିଁ।
କ'ଣ କହିବା, କିପରି ମାହୋଲ ଅଛି?
ମାହୋଲ ଗଣପର୍ବ ନୂଆଖାଇରେ ପ୍ରାୟ ଆମର ସବୁ ବନ୍ଧୁବାନ୍ଧବ ଯେନ୍ ଦୂରରେ ଥିଲେ ବି ସବୁ ଆସିଯାଇଛନ୍। ଆଉ ବର୍ତ୍ତମାନ ଏ ମାଆଙ୍କ ନେ ଅଷ୍ଟଚଣ୍ଡୀରେ ନୂଆ ଲାଗି ସାରିଲା ପରେ ଆମେ ସମସ୍ତେ ଏକା ସାଙ୍ଗେ ବସିକି ନୂଆ ଖାଇବୁ ଆଉ ବହୁତ ଖୁସି ଅଛନ୍ତି।
ନୂଆଖାଇରେ ଚାଷୀଙ୍କୁ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯାଉଛି କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। ରାଜ୍ୟର ଉପକୃତ ହେବେ 41 ଲକ୍ଷରୁ ଅଧିକ ଚାଷୀ। କାଳିଆ ଟଙ୍କା ବାବଦରେ ଚାଷୀଙ୍କୁ ଦିଆଯିବ ମୋଟ 869 କୋଟି ଟଙ୍କା। ଏଥିରେ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀ ଉପକୃତ ହେବେ। ପୂର୍ବରୁ ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା, ନୂଆଖାଇରେ କାଳିଆ ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ। ରାଜ୍ୟରେ କୃଷକମାନଙ୍କୁ ଚାଷ କାମରେ ସହଯୋଗ କରିବାକୁ ଏହି ଟଙ୍କା ପ୍ରଦାନ କରାଯାଉଛି। ଅଗ୍ନିକାଣ୍ଡରେ ତିନି ବଖରା ଘର ଭସ୍ମୀଭୂତ, ତିନୋଟି ଗୋରୁ ଜୀବନ୍ତ ଦଗ୍ଧ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସମଣା ପଞ୍ଚାୟତର ଦୁଡୁ ଗାଁରେ ଗତକାଲି ବିଳମ୍ବିତ ରାତିରେ ଚୁଲି ପାଉଁଶ ନିଆଁରେ ଅଗ୍ନିକାଣ୍ଡ ଘଟି ଗାଁର ନିରଞ୍ଜନ ଶଙ୍ଖୁଆ, ରାଜେନ୍ଦ୍ର ଶଙ୍ଖୁଆଙ୍କର ତିନି ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ ତିନୋଟି ଗୋରୁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 10 ଗୋରୁ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ହାଟଡିହି ଦମକଳ କେନ୍ଦ୍ରର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସମଣା ରାଜସ୍ୱ ନିରୀକ୍ଷକ, ସ୍ଥାନୀୟ ସରପଞ୍ଚ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ବେଳେ ମରେଇଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡାକ୍ତର ଆହତ ଗାଈ ଗୋରୁଙ୍କର ଚିକିତ୍ସା କରୁଛନ୍ତି। ଛାଡ଼ିଛି ବନ୍ୟା ପାଣି, ହେଲେ ବଢ଼ିଛି ଦୁର୍ଦ୍ଦଶା। ତେବେ ବନ୍ୟା ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଅନେକ ପଞ୍ଚାୟତ ଧନୁଆ ବନ୍ୟା ଜଳରେ 10ରୁ ଅଧିକ ଜଳବନ୍ଦୀ ହୋଇ ରହିଥିଲେ। ତେବେ ଧନୁଆ ବନ୍ୟାରେ ନିମାପଡ଼ା ଏବଂ ଗୋପ ବ୍ଲକର 25ଟି ପଞ୍ଚାୟତର ଲୋକେ ପାଣି ଘେରରେ ଥିଲେ। ପାଣି ଛାଡ଼ିଗଲା ପରେ ଲୋକମାନଙ୍କ ଦୁଃଖ ଆହୁରି ବଢ଼ିଯାଇଛି। ବନ୍ୟାରେ ନିମାପଡ଼ା ବ୍ଲକର 7600 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିଲା ଏବଂ ଗୋପ ବ୍ଲକର 3800 ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଥିଲା। ଫଳରେ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଏଥିସହିତ ବନ୍ୟା ବିପନ୍ନଙ୍କଠାରେ ଥଣ୍ଡା ଜ୍ୱର, ଝାଡ଼ାବାନ୍ତି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସମୟରେ ବିପନ୍ନଙ୍କ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଛି। ରାଜ୍ୟର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ CYSD ଅମୃତ ଏବଂ ସେଭ୍ ଅନୁଷ୍ଠାନ ତରଫରୁ ନିମାପଡ଼ାର ଏବଂ ଗୋପର ବିଭିନ୍ନ ଅଞ୍ଚଳରେ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପ୍ରାୟ 150 ଶହ ଲୋକଙ୍କ ଚିକିତ୍ସା କରାଯିବା ସହିତ ଆବଶ୍ୟକୀୟ ଔଷଧ ମଧ୍ୟ ଦିଆଯାଉଛି।
ସୋ ଏଇ ସମୟରେ ଆମେ ଦେଖିଲୁ କି ଯେତେବେଳେ ଫ୍ଲଡ୍ ପାଣି ରିସିଡ୍ କରୁଛି, ସୋ ଗୋଟେ ମେଜର କ୍ରାଇସିସ୍ ହେଲା ହେଲ୍ଥ ଆଉ hygiene. So to address that crisis, ଆମେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ ତରଫରୁ ବହୁତ ଅର୍ଗାନାଇଜେସନ ମିଶିକି, ସେ ଆମ ସାଙ୍ଗରେ ଅଛି, ଆମର ଅମୃତ ଅଛି ଏବଂ CYT ଛୋଟ କିଛି ପଦକ୍ଷେପ ନେଇଛି ଲୋକଙ୍କୁ ଆଟଲିଷ୍ଟ କିଛି ମାତ୍ରାରେ ଗୋଟେ ହେଲ୍ଥ ଫ୍ୟାସିଲିଟି ଯୋଗାଇ ଦେବା ପାଇଁ, ଆଟଲିଷ୍ଟ ଗୋଟେ ଆଉ ଗୋଟେ ମେଜର କ୍ରାଇସିସ୍ ଆଗକୁ ନ ଆସୁ, ଯୋଉଟାକି in terms of diarrhoea, cholera କି ସ୍କିନ୍ ଡିଜିଜ୍ ଯୋଉ ଆସିଯିବ, ତାକୁ ଟିକେ ଆଭଏଡ୍ କରିବା ପାଇଁ।
ମୌସୁମୀରେ ଅସହ୍ୟ ତାତି ଓ ଗୁଳୁଗୁଳି। ରାଜ୍ୟର ଅନେକ ସ୍ଥାନରେ ଦିନରେ ପାରଦ 35 ଡିଗ୍ରୀ ଟପିଲା। ମୌସୁମୀ ଦୁର୍ବଳ ହେବା ସହିତ ବଢୁଛି ଦିନର ତାପମାତ୍ରା। 35 ଡିଗ୍ରୀ ଉପରେ 11 ସ୍ତରର ତାପମାତ୍ରା ରେକର୍ଡ କରାଯାଇଛି। ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 36.5, ଅନୁଗୁଳରେ 36.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରଶ୍ନ ଉଠୁଛି, ବର୍ଷା ଦିନେ କାହିଁକି ଏମିତି ତାତି ବଢୁଛି? କାହିଁକି କଲବଲ କରୁଛି ଅସହ୍ୟ ଗୁଳୁଗୁଳି? ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ତାପମାତ୍ରା ଓ ଉଚ୍ଚ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଜାରି ରହିଛି।
ଏଇ ଯୋଉ ନିଷ୍କ୍ରିୟ ଅବସ୍ଥା ଅଛି, ଗୋଟେ ଗୁରୁଚାପ କ୍ଷେତ୍ର ଆମର ରାଜସ୍ଥାନ ଆଉ ଗୁଜୁରାଟ, ମଧ୍ୟପ୍ରଦେଶ ପାଖାପାଖି ଅଞ୍ଚଳରେ ବନିଛି। ସିଏ ବାୟୁକୁ, ମରୁଭୂମିର ଯୋଉ ବାୟୁକୁ, ପଶ୍ଚିମ ପବନକୁ ଟାଣୁଛି। ସେଇଥିପାଇଁ କି ଆପଣ ଦେଖୁଛନ୍ତି ଟିକେ ୱାର୍ମ କଣ୍ଡିସନ ଫିଲ୍ ହଉଛି। ତା ସହିତ ଆମର ଯୋଉ ପୂର୍ବ ପବନରେ ଟିକେ ଆର୍ଦ୍ରତା ଆସୁଛି, ମନସୁନ ଆର୍ଦ୍ରତା, ସେ ଦିଟା ଆମର କୋଷ୍ଟାଲ ଷ୍ଟେଟ୍ ହେଇଥିବାରୁ ଗୁଳୁଗୁଳି ସମସ୍ୟା ଉପୁଜୁଛି। ଆଉ ପର୍ଟିକୁଲାରଲି ଆମର ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଆହୁରି ପିକ୍ରେ ଅଛନ୍ତି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆମର ଯୋଉ ଡିଷ୍ଟ୍ରିକ୍ଟସ ମାନେ ମାଲକାନଗିରି, କୋରାପୁଟ, କନ୍ଧମାଳ, ଅନୁଗୁଳ, ସୋନପୁର ଆଉ କେଉଁଝର ଆଉ ମୟୂରଭଞ୍ଜ, ଏଇସବୁ ଡିଷ୍ଟ୍ରିକ୍ଟସ ମାନେ ଟିକେ ୱାର୍ମ କଣ୍ଡିସନ ରହିପାରନ୍ତି। କାଲି ବି ଟିକେ ଟେମ୍ପରେଚର ବଢିପାରେ ଏଇସବୁ ଡିଷ୍ଟ୍ରିକ୍ଟସରେ। ତାପରେ 3 ତାରିଖ ଚାଲିଗଲା ପରେ 4 ତାରିଖରୁ ଆପଣଙ୍କର ବର୍ଷା ଆଉ କ୍ଲାଉଡି ୱେଦର ଷ୍ଟାର୍ଟ ହେଇଯିବ। ଆପଣ ଦେଖୁଛନ୍ତି ମ୍ୟାକ୍ସିମମ୍ 35, 36, ସେଇ ତାପମାତ୍ରା ବି ରହିବ, କିନ୍ତୁ ଆପଣଙ୍କୁ ଟିକେ ଫିଲ୍ ଅଧିକା ହବ, କାରଣ ଗୁଳୁଗୁଳିଟା ଆମର ଯୋଉ କହୁଛୁ ୱେଟ୍ ବଲ୍ବ ଟେମ୍ପରେଚର, ସେଇଟା ଟିକେ ଅଧିକା ଅଛି, ଆର୍ଦ୍ରତା ଅଛି। ସେଥିପାଇଁ ଆପଣଙ୍କୁ ଯଦିଓ 35, 36 ଡିଗ୍ରୀ ସେଣ୍ଟିଗ୍ରେଡ ରହିବ, ଆପଣଙ୍କୁ ଲାଗିବ 40 ଭଳିଆ। ସେଇଟାକୁ ଆମେ କହୁଛୁ ହିଟ୍ ଇଣ୍ଡେକ୍ସ। ଆଉ 48 ଘଣ୍ଟା ଏ ପରିସ୍ଥିତି ରହିବ, ତାପରେ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ, ଆପଣ ବର୍ଷା ରେଜିମରେ ଆସିଯିବେ। ମୌସୁମୀର ସକ୍ରିୟ ଆଉ ନିଷ୍କ୍ରିୟତା ଗୋଟେ ନ୍ୟାଚୁରାଲ ପାଟର୍ନ, ତା ଦେହରେ କିଛି ଅସ୍ୱାଭାବିକ ନାହିଁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଅବିକା ବି ଆପଣ ଯଦି ଦେଖିବେ, ଆମର ଯୋଉ ସେଣ୍ଟ୍ରାଲ ଇଣ୍ଡିଆ ଷ୍ଟେଟ୍ସ ମାନେ ଓଡ଼ିଶା ହଉ, ଛତିଶଗଡ଼ ହଉ, ୱେଷ୍ଟ ବେଙ୍ଗଲ, ମଧ୍ୟପ୍ରଦେଶ କିଛିଟା ନିଷ୍କ୍ରିୟ ଅବସ୍ଥା ଅଛି, ରାଜସ୍ଥାନ। କିନ୍ତୁ ଆପଣ ଯଦି ଆମର ପେନିନସୁଲାର ଇଣ୍ଡିଆ ଦେଖିବେ, କେରଳା, କର୍ଣ୍ଣାଟକା, ତାମିଲନାଡୁ, ଏମାନେ ବର୍ଷା ପାଉଛନ୍ତି। ଆଉ ମୌସୁମୀ ଉତ୍ତରାୟଣ ହବାରୁ ଆମର ଉତ୍ତରପ୍ରଦେଶ, ବିହାର, ନର୍ଥ ଇଷ୍ଟ ଟିକେ ବର୍ଷା ପାଉଛି, କିନ୍ତୁ ଆମେ ଟିକେ ବର୍ଷା ପାଉନୁ। ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ।